ରାଜ୍ୟ ସରକାର ଗ୍ରାମାଞ୍ଚଳର କୃଷକମାନଙ୍କୁ ସମୃଦ୍ଧ ଓ ସଶକ୍ତ କରିବାକୁ ବିଭିନ୍ନ ପ୍ରକାର କାର୍ଯ୍ୟପନ୍ଥା ଅବଲମ୍ବନ କରିଛନ୍ତି। ଅଏଲ ପାମ ଚାଷ କରିବାକୁ ଏକ ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଉଦ୍ୟାନ ବିଭାଗର ଅତିରିକ୍ତ ନିର୍ଦ୍ଦେଶକ ଡକ୍ଟର ପ୍ରଫୁଲ୍ଲ କୁମାର ଭଞ୍ଜ ଓ ଉଦ୍ୟାନ ବିଭାଗ ଅନ୍ୟାନ୍ୟ ଅଧିକାରୀ ଉପସ୍ଥିତ ରହି ଅଏଲ ପାମ ଚାଷ ସମ୍ପର୍କରେ ଚାଷୀମାନଙ୍କୁ ବୁଝାଇଥିଲେ। ଏହି ଚାଷ କଲେ ମିଳୁଥିବା ସରକାରୀ ସହାୟତା ସମ୍ପର୍କରେ ମଧ୍ୟ ବିଶଦ ବିବରଣୀ ପ୍ରଦାନ କରିଥିଲେ। ଏହି ଶିବିରରେ ବଲାଙ୍ଗୀର ଜିଲ୍ଲାର ବିଭିନ୍ନ ବ୍ଲକରୁ ଚାଷୀମାନେ ଆସି ଯୋଗଦାନ କରିଥିଲେ।
ନା ସତ୍ୟପ୍ରିୟ ସାହୁ, ଆଟଗାଁ ଗୋଟଗୋଲା ବ୍ଲକର। ଏଟା ଯେନ୍ ଏବେ ଅଏଲ ପାମ ଚାଷ କରବାର୍ ଲାଗି ଜାତୀୟ ଅଏଲ ପାମ ମିଶନ ହିସାବରେ ଏଇଟା ଗୋଟେ ସ୍କିମ୍ରେ ଏଇନା ତାଲିମ ଦିଆହେଉଛି। ଆଜି ଅଏଲ ପାମ ଚାଷ କରବାର୍ ଲାଗି ଏବେ ଚାଷୀମାନଙ୍କୁ ଡକା ହେଇଥିଲା। ଆଜି ଅଏଲ ପାମ ଏଟା ଯେନ୍ ଗଛ ହଉଛେ, 4 ବର୍ଷ ପରେ, ଗଛ ଲଗାଲୁ 4 ବର୍ଷ ପରେ ଏଇଟା ତାର ମଞ୍ଜି ପାଚିକିରି ତାର ତେଲ ହଉଛେ, ଯେନ୍ଟାକି ଆମର ଦେଶର ତେଲ ଅଭାବ ଲାଗି ଏଇଟା ଚାଷ ଦିଆହେଉଛି। ସରକାର ଏଥିରେ ବହୁତ ପ୍ରୋତ୍ସାହନ ଦେଉଛି। ଗୋଟେ ହେକ୍ଟରରେ 5200 ଟଙ୍କା ପ୍ରୋତ୍ସାହନ ରାଶି ଦିଆହେଉଛି 4 ବର୍ଷ ଲେଖା ହେଲା। ତାର ବାହାରେ ଏଥିର୍ଲାଗି ପାଣିର ସୁବିଧା କରାହେଉଛି। ସରକାରୀ ସ୍କିମ୍ ରହୁଛି। ଟ୍ରେନିଂ ଯେନ୍ ଦିଆହେଉଛି ଆଜି, ଟ୍ରେନିଂରେ କୁହାହେଉଛି ଆମକୁ ଯେନ୍ ଧାନ ଲାଗି ବେଶୀ ପାଣି ଦରକାର ପଡ଼ୁଛି, କିନ୍ତୁ ଆମେ ଅଏଲ ପାମ ଚାଷ କଲେ କମ୍ ପାଣିରେ ହେଉଛି ହେଲା। ଅଏଲ ପାମ ଚାଷ କଲେ ଧାନରୁ ଅଧିକା ଲାଭ ବି ମିଲୁଛେ, ବୁଝିଲେ ତ? ଗୋଟେ ହେକ୍ଟର ଚାଷ କଲେ ସରକାରୀ ସହାୟତା ହିସାବରେ 5200 ଟଙ୍କା ଆମକୁ ହେକ୍ଟର ପ୍ରତି ଦିଆହେଉଛି, ବୁଝିଲେ। ତାପରେ ସେ ଭିତରେ ଏ ଯେନ୍ ଗଛ ଜଗା ହେଉଛି, 30 ଫୁଟ ବାଇ 30 ଫୁଟ ଜଗା ହେଉଛି, ତାର ଭିତରେ ଯେତିକି ଜାଗା ରହୁଛେ, ସେ ଭିତରେ ଇଣ୍ଟର କ୍ରପ୍ ମାନେ ଅଲଗା ବି ଚାଷ ଆମେ କରାଯାଇ ପାରବା। 4 ବର୍ଷ ତକ ସେ ଚାଷ କରାଯାଇ ପାରବା। ସେଟା କଲେ ବି ତାର ବାହାରେ ବି 5200 ଟଙ୍କା ଏକ୍ସଟ୍ରା ଦିଆହେଉଛି। ଆମର ବୋଧେ ଆମର ଯେଉଁ ବଲାଙ୍ଗୀର ଜିଲ୍ଲାର ସବୁ ବ୍ଲକରୁ ଚାଷୀମାନଙ୍କୁ ଡକା ହେଇଛି, ସବୁ ବ୍ଲକରୁ ଦୁଇ ଜଣ ତିନି ଜଣ ଲେଖା। ମୁଁ ତ ଆଶା କରୁଛି ଆଜ୍ଞା, ଏଟା ଚାଷୀମାନେ ବହୁତ ଉପକୃତ ହେବେ ବୋଲିକି ଆଶା କରୁଛି।
ମୋ ନାଁ ପ୍ରମୋଦ କୁମାର ସେଠୀ, ମୁଁ ଆସିଷ୍ଟାଣ୍ଟ ଡାଇରେକ୍ଟର ହର୍ଟିକଲଚର, ପାଟନାଗଡ଼। ଆମର ଆଜି 30 ଜଣ ଚାଷୀଙ୍କୁ ନେଇକି ଆମେ ଅଏଲ୍ ପାମ୍ ଟ୍ରେନିଂ କରୁଛୁ। ଗଲା ବର୍ଷରୁ ଆମର NMEO skill scheme ତରଫରୁ ଅଏଲ୍ ପାମ୍ ଚାଷ ଆମର ବଲାଙ୍ଗୀର ଜିଲ୍ଲାରେ ଗଲା ବର୍ଷ ପ୍ରଥମ ଥର ପାଇଁ ଆରମ୍ଭ ହୋଇଛି। ଯଦିଓ ପଡ଼ୋଶୀ ଜିଲ୍ଲା ବରଗଡ଼ରେ ଆଗରୁ ଆରମ୍ଭ ହୋଇଥିଲା, ଆମେ ଚେଷ୍ଟା କରୁଥିଲୁ ଆମର ଏଇଠି ହେବା ପାଇଁ। ସେଥିପାଇଁ ଆମର M11 ଇଣ୍ଡଷ୍ଟ୍ରିଜ୍ର ଯେଉଁମାନେ କର୍ମକର୍ତ୍ତା ଅଛନ୍ତି, ସେମାନେ ଆମକୁ ଫେସିଲିଟେଟ୍ କରୁଛନ୍ତି ଏଇ ଜିନିଷଟା। ତ ଗଲା ବର୍ଷ ଆମେ ଆରମ୍ଭ ଯେଉଁ କରିଥିଲୁ, ଗଲା ବର୍ଷ 86 ହେକ୍ଟରରେ ଆମେ ଅଏଲ୍ ପାମ୍ ଚାଷ କରିସାରିଛୁ। ଏ ବର୍ଷ ଆମର 250 ହେକ୍ଟର ଚାଷ ଅଛି, ଯେଉଁଠୁକି ପାଖାପାଖି 80 ହେକ୍ଟର ପାଖାପାଖି ଚାଷ ସରିଗଲାଣି। ଆଉ ଚାଷୀମାନେ ଆଗ୍ରହ ପ୍ରକାଶ କରୁଛନ୍ତି, କାରଣ ଆର ଯେଉଁ କ୍ଲାଇମେଟ୍ ଅଛି, ଅନ୍ୟାନ୍ୟ ଜିନିଷ ଅଛି, ସୁଇଟେବୁଲ୍ ହେଉଛି ଅଏଲ୍ ପାମ୍ ପାଇଁ। ଆଉ ମେନ୍ କଥା ହେଲା ଯେ ମାର୍କେଟିଂ ଯେଉଁ ଅସୁବିଧା ହେଉଛି, ଚାଷୀ ଭାଇମାନେ ଯେଉଁ ଅଭାବ ବିକ୍ରି ଅନ୍ୟାନ୍ୟ ଜିନିଷ ହେଉଛନ୍ତି, ଆଉ ଆର ଯେଉଁ ଲ୍ୟାଣ୍ଡସ୍କେପ୍ ରହିଛି, ସବୁ ଅପଲ୍ୟାଣ୍ଡ ରହିଛି, ମିଡ଼ିୟମ୍ ଲ୍ୟାଣ୍ଡ ରହିଛି, ଯେଉଁଠି ପାଣିର ସୁବିଧା ଅଛି, ସେଇ ଜାଗାରେ ଆମେ ଚେଷ୍ଟା କରୁଛୁ କରିବା ପାଇଁ, ଯେଉଁଠିକି ଗୋଟେ ଗ୍ୟାରେଣ୍ଟେଡ଼ ମାର୍କେଟିଂ। ଯେଉଁମାନେ ଅଏଲ୍ ପାମ୍ ଯେଉଁମାନେ କମ୍ପାନୀ ଅଛନ୍ତି, ସେମାନେ ଦରକାର ପଡ଼ିଲେ ଭବିଷ୍ୟତରେ ଯଦି ଆମର ଅଧିକରୁ ଅଧିକ ଏରିଆ ହେଲା, ନୂଆପଡ଼ା ଆଉ ବଲାଙ୍ଗୀର ଏରିଆକୁ ନେଇକି ଗୋଟେ ଇଣ୍ଡଷ୍ଟ୍ରି ମଧ୍ୟ କରିବାକୁ ଚାହୁଁଛନ୍ତି। ତ ଇଣ୍ଡଷ୍ଟ୍ରି କଲେ ଆମର ବିଭିନ୍ନ ପ୍ରକାର ଚାଷୀ ଭାଇମାନେ ଲାଭବାନ ହେବେ। ତା ସହିତ ଅଏଲ୍ ପାମ୍ କରିକି ଅତି କମ୍ରେ ଭଲ 1 ଲକ୍ଷରୁ ଅଧିକ ପଇସା ଗୋଟେ ହେକ୍ଟର ପିଛା ପାଇବେ। ତ ଏଇଟା ଗୋଟେ ଆସ୍ୟୋର୍ଡ ମାର୍କେଟିଂ, ସେଇଥିପାଇଁ ଚାଷୀ ଭାଇମାନେ ଆଗ୍ରହ ପ୍ରକାଶ କରୁଛନ୍ତି। ଆଉ ଆମେ ଚାହୁଁଛୁ ଆମର ଅଏଲ୍ ପାମ୍ର ଯେଉଁ ଅଭାବ ରହିଛି ଭାରତ ବର୍ଷରେ, ସେଇଥିରେ ମଧ୍ୟ ଆମେ କିଛି କଣ୍ଟ୍ରିବ୍ୟୁସନ୍ କରିବୁ, ଯଦ୍ୱାରା କି ଆମେ ଅଏଲ୍ ପାମ୍ର ଚାଷୀ ଭାଇ ପାଇଁ ଆମର ଯେଉଁ ଅଏଲ୍ ପାମ୍ ସ୍କିମ୍ ରହିଛି, ସେଇଥିରେ ତାଙ୍କର ପ୍ରଥମ ବର୍ଷ ଯେଉଁ ଗଛ ଦିଆହେଉଛି, ଗଛଟା ହାଇବ୍ରିଡ଼ର, ଗଛଟାର କଷ୍ଟ ଯାହା ହେଉଛି ଏଇଟା ପୁରା ଫ୍ରିରେ କମ୍ପାନୀ ଦେଇଦେଉଛି। ଦ୍ୱିତୀୟ ଯେଉଁ ସେଇ ବର୍ଷରେ ଯେଉଁ ଇଣ୍ଟର କଲ୍ଟିଭେସନ୍ ଅନ୍ୟାନ୍ୟ ଜିନିଷ ଅଛି, ସେଇ ବାବଦରେ ଚାଷୀ ପର୍ ହେକ୍ଟର 5250, ପୁଣି 5250 ପଇସା ଇଣ୍ଟରକ୍ରପିଂରେ ମଧ୍ୟ ପାଉଛନ୍ତି। ତା ଛଡ଼ା ଅନ୍ୟାନ୍ୟ ଯେଉଁଟା ଚାଷୀ ଭାଇମାନେ କ୍ଲଷ୍ଟର କରୁଛନ୍ତି, ବୋରୱେଲ୍, ଅନ୍ୟାନ୍ୟ ସୁବିଧାମାନ ରହିଛି। ଏମିତି 4 ବର୍ଷ ତାଙ୍କୁ ଆମେ ସାହାଯ୍ୟ କରୁଛୁ, ଯେଉଁଦିନ ପର୍ଯ୍ୟନ୍ତ ହାରଭେଷ୍ଟ ହେଇପାରିବ। ମିନିମମ୍ 3ରୁ 4 ବର୍ଷ ଲାଗେ ହାରଭେଷ୍ଟ କରିବା ପାଇଁ। ସେ ପର୍ଯ୍ୟନ୍ତ ଚାଷୀମାନଙ୍କୁ ଇଣ୍ଟରକ୍ରପିଂ ଆଉ ମେଣ୍ଟେନାନ୍ସ ପାଇଁ 5250 ଲେଖେ ଆମେ ସହାୟତା ଦେଉଛୁ।
ବଲାଙ୍ଗୀର ରଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।